To my channel. ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଦେଖିପାରୁଥିବେ, ଇହାଦେ ଆମେ ଗାଡ଼ିରେ ଅଛୁଁ। ତ ଇହାଦେ ଆମେ ବାହାରି ଯାଇଛୁଁ ଏଇଟା ଦିଲ୍ଲୀ ଏୟାରପୋର୍ଟକେ ଯିବାର୍ ଲାଗି। ଆଉ ଇଟା ଟାଇମ୍ ହେଇଛେ ଇହାଦେ 4, ଆଉ ଆମେ 3:30ର ଆଲାରାମ୍ ଦେଇକରି ଶୋଇଥିଲୁ। ଆଉ 3:30 ବଜେ ଉଠଲୁ, ତାପରେ ଫ୍ରେଶ୍ ହେଇକରି ତାପରେ ବାହାରି ଗଲୁ ଆମେ ଦିଲ୍ଲୀ ଏୟାରପୋର୍ଟକେ ଯିବାର୍ ଲାଗି। ଆଉ ଏଇଟା ପହଞ୍ଚି ଆସିଲୁନ, ଦେଖିପାରୁଥିବେ ଲେଖା ହେଇଛେ ଟର୍ମିନାଲ 3। ଆଉ ଏୟାରପୋର୍ଟକେ ଯେତେବେଲେ ଆମେ ପହଞ୍ଚିଲୁ କିନି, ବହୁତ ଭିଡ଼ ଥିଲା। ଆଉ ଭିଡ଼ ଦେଖିପାରୁଥିବେ, ସକାଳୁ ଆମେ 4 ବଜେ ପହଞ୍ଚିଛୁ, ଲେକିନ୍ 4 ବଜେ ବି ବହୁତ ଭିଡ଼ ଥିଲେ ଏୟାରପୋର୍ଟରେ। ତାରପରେ ଆମେ ଭିତରକେ ଏଣ୍ଟ୍ରି କଲୁ। ଆଉ ଏୟାରପୋର୍ଟରେ କିନି ବହୁତ ତାର୍ ମାନେ ଫର୍ମାଲିଟି ସବୁ ପୁରା କରବାର୍ ଲାଗି ପଡ଼୍ସି। ତ ପହିଲା ଯେତେବେଲେ ପହିଲା ଗେଟ୍କେ ଗଲୁ, ସେନୁ ଆମର ଟିକେଟ୍ ଆଉ ଆମର ଆଧାର କାର୍ଡ଼ ଦେଖିଲେ, ତାପରେ ଭିତରକେ ଏଣ୍ଟ୍ରି କଲେ। ତାରପରେ ଫେର୍ ସେନୁ ଗଲା ପରେ ଗୋଟେ ତାମାନେ ଫର୍ମଟେ ଭରବାର୍ ପଡ଼ଲା ସେନୁ। ତାପରେ ଆମର ଯେନ୍ ସାମାନ ତାମାନେ ନେଇଥିଲୁ ମାନେ ଲଗେଜଟା ତାମାନେ ଗୁଟେ ଗୁଟେ ଧରିକରି ଯାଇପାରବ, ଆର୍ ବାକି ଲଗେଜ୍ ମାନେ ତାମାନେ ଏକ୍ସଟ୍ରା ଲଗେଜଟା ସେନୁ ଡିପୋଜିଟ୍ କରବାର୍ ଲାଗି ପଡ଼୍ସି। ତ ତାପରେ ଆମେ ତିନିଟା ଲଗେଜ୍ ନେଇକରି ଯାଇଥିଲୁ। ତ ଗୋଟେ ଲଗେଜ୍କେ ଡିପୋଜିଟ୍ କରିଦେଲୁ ଆଉ ଗୁଟେକେ ଆମେ ନିଜେ ନେଇକରି ଗଲୁ। ଆଉ ସେନୁ ତାପରେ ସେନର୍ ଫର୍ମାଲିଟି ସରିଲା ପରେ ତାପରେ ଆମେ ଏଇଟା ଯାଉଛୁଁ ଆମର୍ ଏରିଆକେ, ତାମାନେ ଯେନ୍ ଜାଗାରେ ଆମର ପ୍ଲେନ୍ଟା ଲାଗ୍ବା ସେ ଜାଗାକେ ଏଇଟା ଯାଉଛୁଁ। ତ ଟିକେ ବହୁତ ଦୁରିଆ ଥିଲା, ତ ସେନ୍କେ ଚାଲି ଚାଲି ଯାଉଛୁଁ। ଆର୍ ମଝି ମଝିରେ କିନି ତାମାନେ ଯେନ୍ମାନେ ଚାଲି ନାଇଁ ପାରନ୍, ସେମାନଙ୍କର୍ ଲାଗି ସେ ସ୍ଲାଇଡ଼ିଂ ଲଗା ହେଇଥିଲା। ତ ଆମେ କିନି ମୁଇଁ କାଁ କଲି, ସେ ଉପରୁ ଟିକେ ପଲେଇ ଗଲି ବୋଇଲେ କିନି ପୁରା ମୋର୍ ମୁଡ଼୍ ସେନୁ ବୁଲେଇ ଦେଲା, କେନ୍ତା ଯେ କିଏ ଜାନିଛି। ଆଉ ତାର୍ପରେ ଗଲୁ, ଆଉ ତାପରେ ଫେର୍ ସେନ୍କେ ଯାଇକରି ଟିକେ ସେନୁ ୱେଟ୍ କରବାର୍ ଲାଗି ପଡ଼ଲା ଅଧା ଘଣ୍ଟା ଖଣ୍ଡେ। ସେନୁ ତାର୍ ମାନେ ଅଟକିଲୁ, କାଁ ହେଲା ଯେ ନା ଆମର୍ ଟାଇମ୍ ନାଇଁ ହେଇଥାଇନ। ତ ସେନୁ ଟିକେ ଅଟକିଲୁ। ଆଉ ଖାନା ପିନା ଆମେ ଆକ୍ଚୁଆଲି କିଛି ନାଇଁ କରିଥାଇ ସେନୁ, ବୋଇଲେ ବହୁତ ସକାଲୁ ବାହାରି ଗଲୁ, ତ କିଛି ଖାନା ପିନା ନାଇଁ କରିଥାଇନ। ତ ସେନ୍କେ ଫେର୍ ଗଲୁ ଆଉ ସେନୁ ଅଟକିଲୁ ବୋଇଲେ ସେନୁ ଦୁକାନ ଥିଲା ଭିତରେ, ତ ସେନୁ ଖାଇଲୁ ପେଟିସ୍। ତ ପେଟିସ୍ ଯେ ମାଗଲି ଆଉ ତାର୍ ରେଟ୍ ଶୁନିକରି କିନି ମୁଡ଼୍ ଚକରି ଗଲା। ସେନୁ ଏୟାରପୋର୍ଟର ଭିତରେ ଯେନ୍ ଥିଲା, ସେନର୍ ପେଟିସ୍ ଥିଲା 300 ଟଙ୍କା, ଆଉ ଗୁଟେ ଗୁଟେ କଫି କିନି 80 ଟଙ୍କା ଲେଖା ଥିଲା। ତ ହେନ୍ତେ ସବୁଆଡ଼େ ତାର୍ ମାନେ ଆମର ବଡ଼ ବଡ଼ ହୋଟେଲ୍ ହଉ କି ତାମାନେ ଏୟାରପୋର୍ଟରେ ବହୁତ ରେଟ୍ ଥିସି। ତ ଆକ୍ଚୁଆଲି ଭଲ୍ ବି ନାଇଁ ଲାଗୁଥି ମତେ ସେ ରେଟ୍ର କଥା ତ ଅଲଗା କଥା ଏ, ଲେକିନ୍ ସେନୁ ଯେନ୍ ଖାଇଲି କିନି ମୁଇଁ ତ ଖାଇ ନାଇଁ ପାରଲି, ଟେଷ୍ଟ ବି ନାଇଁ ଲାଗୁଥି ବିଲକୁଲ ବି। ତାପରେ ସେନୁ ଖାଇଲୁ। ତାପରେ ଆମର ଟାଇମ୍ ହେଲା ବେଲେ ତାପରେ ନାଁ ମାନେ ସବୁ ଡାକତିଲ୍ ଗଲେ। ତ କେତେ ନମ୍ବରନୁ କେତେ ନାଁ ତ ନାଇଁ ଡାକି, କେତେ ନମ୍ବରନୁ କେତେ ନମ୍ବର ତକ୍ ତାର୍ ମାନେ ଆସ୍ବେ ବୋଲିକରି ସେନୁ ନମ୍ବର ମାନେ କହିତେ ଗଲେ। ତାପରେ ଫେର୍ ଭିତରକେ ଗଲୁ। ଆଉ ଯେନ୍ ଗୁଟେ ଲଗେଜ୍ ଯେନ୍ ଧରିଥିଲୁ କିନି, ସେ ଗୁଟେ ଲଗେଜ୍କେ ତାପରେ ସେନୁ ସବମିଟ୍ କରବାର୍ ପଡ଼ଲା। ତାରପରେ ସେନୁ ସବମିଟ୍ କଲା ପରେ ତାପରେ ଫେର୍ ଆମେ ଏଟା ଯାଉଛୁଁ ଆମର ଏରୋପ୍ଲେନ୍ ଭିତରକେ। ଆଉ ଏଣ୍ଟ୍ରି କରି ସାରିଲୁ, ଭିତରକେ ଗଲୁ। ଆଉ ମୁଇଁ ଆକ୍ଚୁଆଲି କାଣା ଭାବିଥିଲି କି ମୁଇଁ ତାର୍ ମାନେ ପହିଲା ଥର ଯେତେବେଲେ ଆମେ ଏରୋପ୍ଲେନ୍ରେ ବସିଥିଲୁ, ସେ ଟାଇମ୍ରେ କିନି ସେ ସିଢ଼ିରେ ଚଢ଼ିକରି ଯାଇଥିଲୁ ଆର୍ ସେନୁ ଫଟୋ ଫୁଟା ହେଇଥିଲୁ। ବୋଲେ ମୁଇଁ ଭାବୁଥିଲି କି ତାର୍ ମାନେ ଫଟୋ ଫୁଟା ହେମି ବୋଲିକରି, ଲେକିନ୍ ଏଇଟା ପୁରା ଡାଇରେକ୍ଟ ତାର୍ ମାନେ ସେ ଉପରୁ ଯାଇକରି କିନି ଡାଇରେକ୍ଟ ଏରୋପ୍ଲେନ୍ ଭିତରକେ ଏଣ୍ଟ୍ରି କରବ ଏନ୍ତା ଥିଲା। ତ ସେଥିର୍ଲାଗି ଫଟୋ ଫୁଟା ନାଇଁ ହେଇପାରେନ। ତାପରେ ଫେର୍ ଏଟା ବସ୍ଲୁ। ଆଉ ଆକ୍ଚୁଆଲି ମତେ ଟିକେ କିନି ଡର୍ ତ ନାଇଁ ଲାଗୁଥି, ବୋଲେ ଟିକେ ଅଲଗା ଅଲଗା ଲାଗ୍ସି, ପୁରା ମୁଡ଼୍ ଟିକେ କିନି ବୁଲା ଭାରି ଭାରି ଲାଗ୍ସି, ସେନ ବୁଲାଲା ବାଗିର୍ ଲାଗ୍ସି। ତ ମତେ ଟିକେ ଅଜବ ଲାଗୁଥିଲା, ଗୋଟେ ଘୁଟନ୍ ଟାଇପ୍ର ମତେ ହେସି। ତ ପହିଲା ଥର ଯେନ୍ ବସିଥିଲି, ସେ ଟାଇମ୍ରେ ବି ହେନ୍ତା ଘୁଟନ୍ ଟାଇପ୍ର ହେଲା ଯେ କି ମୁଇଁ କିନି ବେଶୀ ବାହାରକେ ନାଇଁ ଦେଖିନ, ପୁରା ମତେ ପୁରା ମୋର୍ ମୁଡ଼୍ ପୁରା ବୁଲେଇ ଦଉଥିଲା ସେ ଟାଇମ୍ରେ, ଆଉ ଗୋଟେ ଅଜବ ଲାଗୁଥିଲା। ତ ଦିଲ୍ଲୀକେ ହେତେବେଲେ ବି ଯାଇଥିଲୁ। ଆଉ ଦିଲ୍ଲୀକେ ପହଞ୍ଚିଲୁ ଆଉ ହୋଟେଲ୍କେ ଗଲୁ କି ବହୁତଟେ ବାନ୍ତି କରିଥିଲି ସେ ଟାଇମ୍ରେ, ଆଉ ମୋର୍ ଦେହ ଟିକେ ଖରାପ ହେଇଥିଲା ସେ ଟାଇମ୍ରେ। ତ ସେଟାକେ ଭାବି କରିକିନି ଏନୁ ଟିକେ ମୋତେ ଡର ଲାଗୁଥିଲା, ମୋର୍ ଦେହ ଖରାପ ନାଇଁ ହେଇଯିବ ବୋଲିକରି। ବାକି ଇଥର ବସିଲି ବେଲେ କିନି କିଛି ତାର୍ ମାନେ ହେନ୍ତା ନାଇଁ ଲାଗ୍ଲା, ଜଷ୍ଟ ଖାଲି ମୁଡ୍ ଟିକେ ଭାରି ଲାଗୁଥିଲା, ଲେକିନ୍ ପହିଲାର ଅପେକ୍ଷା ଏଥର ଟିକେ ତାମାନେ ବେଶୀ କିଛି ନାଇଁ ଲାଗି, ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ଏଇଟା ଆମର ଏଇଟା ଷ୍ଟାର୍ଟ ହେଲାନ ପ୍ଲେନ୍ଟା, ଆଉ ଜନା ନାଇଁ ଯିବାର। ଦେଖୁନ୍, ଏଇଟା ଚାଲୁଛେ। ତ 5 ମିନିଟ୍ ତକ୍ ଏମିତି ତାମାନେ ତଲେ ତଲେ ଗଲା। ତାପରେ ଯେତେବେଲେ ସଡ଼ନ୍ ତାମାନେ ଟେକଅପ୍ କଲା କିନି, ସେ ଟାଇମ୍ରେ ଟିକେ ଖାଲି ତାମାନେ ଅଡ଼୍ ଲାଗ୍ଲା, ହେନ୍ତା କିଛି ନାଇଁ ଲାଗି। ଆଉ ପୁରା ନର୍ମାଲି ପୁରା ତାମାନେ ମୁଇଁ ବସଲି, ଆଉ ତାମାନେ ଡର୍ ଡୁରା ନାଇଁ ଲାଗି କି ହେନ୍ତା କିଛି ଆଉ ମଝିନୁ ନାଇଁ ଲାଗି। ବାକି କିନି ଟିକେ ଘୁଟନ୍ ଟାଇପ୍ର ଲାଗୁଥିଲା ବୋଲେ ଯେତେବେଲେ ଖାଇବାର୍ ଲାଗି ଦେଲେ କିନି ସେନୁ, ଆଉ ମୁଇଁ ସେ ସବୁ ଜିନିଷ୍ ନାଇଁ ଖାଏଁ ବୋଇଲି। ବାନ୍ତି ବାଇଚାନ୍ସ ବାନ୍ତି ହେଇଯିବା ବୋଲିକରି ମୋତେ ଖାଲି ଡର୍ ଲାଗୁଥିଲା। ତ ସେଥିର୍ଲାଗି ମୁଇଁ କିଛି ଖାନା ପିନା ନାଇଁ କଲି। ବାକି ସବୁ ଜିନିଷ୍ ଭଲ୍ ଲାଗ୍ଲା। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆମର ପ୍ଲେନ୍ର ଭିତରୁ ବାହାର ନଜାରା ସବୁ ଦେଖାମି, କେନ୍ତା ପୁରା ତାମାନେ ଲାଗ୍ସି, କେତେ ଭଲ୍ ଲାଗ୍ସି ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ଲାଇଟ୍ରେ ବସିଛୁ, ଡର ଲାଗୁଛି ମତେ, କେଁ ଲାଗିଲା ଏଟା ପହଲା ବି ବସିଥିଲି, ବାକି ଡର ତ ନା ଲାଗେ, ଟିକେ ଲାଗ୍ସି। ଡର ଲାଗ୍ସି। ଡର ଲାଗ୍ସି। ଷ୍ଟାର୍ଟ ହେଇଗଲାନ। ଆଉ ମତେ ଦେଖିକି ଲାଗୁଛି କି ଡରୁଛେ।
ଆଗେ କର, ଆଗେ।
ଏରୋପ୍ଲେନ୍ ଭିତରୁ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ପୁରା ବାଦଲର ଏଇଟା ମଝିନ ଅଛୁ ଆମେ, ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏଥର କିନି ବହୁତ ପୁରା ବହୁତ ଏନ୍ଜୟ କଲି ମୁଇଁ ଏରୋପ୍ଲେନ୍ରେ। ନାହେଲେ କିନି ପହିଲା ଥର ତ ତାମାନେ ବେଶୀ ଦେଖୁ ବି ନଥାଇ ବାହାରକେ। ତ ଏଇଟା ଆମେ ରାୟପୁରକେ ପହଞ୍ଚି ଆସିଲୁନ ଦେଖୁନ୍, ଆଉ ଇହାଦେ ଆମର ପ୍ଲେନ୍ଟା ଲ୍ୟାଣ୍ଡିଂ କରବା। ଦେଖୁନ୍, ଏଇଟା ତଲକେ ଇହାଦେ ଲ୍ୟାଣ୍ଡିଂ କରୁଛି। ଆଉ ଆମକୁ କିନି ବେଶୀ ଟାଇମ୍ ନାଇଁ ଲାଗଲା, ଘଣ୍ଟେ 15 ମିନିଟ୍ କି 20 ମିନିଟ୍ ଲାଗଲା ଦିଲ୍ଲୀନୁ ରାୟପୁରକେ ଆସବାର୍ ଲାଗି, ଆଉ ବହୁତ ଜଲ୍ଦି ପହଞ୍ଚି ଗଲୁ। ଆଉ ଯଦି ଟ୍ରେନ୍ରେ ଆସିଥିଲେ କିନି ପୁରା 2 ଦିନ ଲାଗିଯିତା। ତ ଇହାଦେ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ। ଆଉ ମୁଇଁ ଟିକେ ମୋର୍ ଭିଡ଼ିଓ କରବାର୍ ଲାଗି କହୁଥିଲି ବେଲେ ତାମାନେ ଯେନ୍ତା ମୋବାଇଲ୍ ବାହାର କଲି ମୋର୍ ଭିଡ଼ିଓ କରବାର୍ ଲାଗି କିନି, ବେଲେ ସେନୁ ମୋବାଇଲ୍ ଏଇଟା ଭିଡ଼ିଓ ଏଲାଉ ନାଇଁନ ବୋଲିକରି କହିଲେ, ବେଲେ ହେଟା ମୁଇଁ ମନା କରୁଥିଲି। ତାପରେ ଫେର୍ ଏଇଟା ଆମେ ବାହାରୁଛୁଁ ଦେଖୁନ୍।
ଆସ୍ଲୁ ତଲ୍କେ, ତାପରେ ଆମର୍ ଲଗେଜ୍ର ଲାଗି ଏଇଟା ଅଟକିଲୁ। ଯେନ୍ ଡିପୋଜିଟ୍ କରାହେଇଥିଲା ଲଗେଜ୍ କିନି, ସେଟା ଇହାଦେ ଇନୁ ଆସ୍ବା। ତ ନମ୍ବର ମାନେ ସେନୁ ଲଗା ହେଇଥିସି, ତ ନିଜର ନିଜର ଲଗେଜ୍ ମାନେ ଦେଖିକରି ଇନୁ ନିଆହେସି। ତ ଆମର୍ ଲଗେଜଟା ଆମେ ଦେଖିଲୁ ନମ୍ବର, ଆଉ ତାପରେ ତାଙ୍କର ସେମ୍ ସେମ୍ ଲଗେଜ୍ ମାନେ ବି ରହିଯାଇଥିସି, ସେଥିର୍ଲାଗି ନମ୍ବର ଦିଆହେସି। ତ ଦେଖିଲୁ ଆଉ ତାପରେ ଆମର୍ ଲଗେଜଟା ଧରଲୁ ଆଉ ତାପରେ ଫେର୍ ଆମେ ଏୟାରପୋର୍ଟନୁ ବାହାରକେ ଆସ୍ଲୁ। ଏୟାରପୋର୍ଟନୁ ତାପରେ ଅଟୋ ଧରଲୁ ଆଉ ଇହାଦେ ଆମେ ଯାଉଛୁଁ ରାୟପୁର ବସ୍ ଷ୍ଟାଣ୍ଡକେ। ଆଉ ଆମର୍ ଗାଡ଼ିଟା ଅଛି 1:45କେ, ଆଉ ଆମେ ଏୟାରପୋର୍ଟକେ ପହଞ୍ଚିଲୁ 8:30କେ। ତ ଆମର୍ ପାଖେ ଇହାଦେ ବହୁତ ଟାଇମ୍ ଅଛି। ତ କାଁ କର୍ମୁ ସେଟା ଭାବି ନାଇଁ ପାରବାର୍। ତ ଆମେ ଭାବୁଛୁଁ ଯେ ପହେଲା ଯିମୁ ବସ୍ ଷ୍ଟାଣ୍ଡକେ, ତାପରେ ବସ୍ରେ ସାମାନ ପତ୍ର ରଖିଦେମୁ ଆଉ ଟିକେ ଯାଇକରି ନାସ୍ତା ନସ୍ତି କରିଦେମୁ ଆଉ ତାପରେ ଫେର୍ ଟିକେ ବୁଲାବୁଲି କରିଦେମୁ ବୋଲିକରି। ତ ଇହାଦେ ବର୍ତ୍ତମାନ ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲୁ। ତାପରେ ସାମାନ ପତ୍ର ରଖିଦେଲୁ ସେନୁ। ଆଉ ବସ୍ ଷ୍ଟାଣ୍ଡ ଭିତରେ ଏକା ଗୋଟିଏ ହରିୟାଣା ଢାବା, ଢାବା ନାଇଁ, ହୋଟେଲଟେ ଥିଲା। ତ ସେନ୍କେ ଗଲୁ ଖାଇବାର୍ ଲାଗି। ଆଉ ସେନୁ କିନି 150 ଟଙ୍କାରେ କିନି ପ୍ଲେଟ୍ ଥିଲା, 150 ଟଙ୍କାରେ ପ୍ଲେଟ୍। ଆଉ ଖାନା କିନି ବହୁତ ବଢ଼ିଆ ଦେଇଥିଲେ, ପୁରା ଟେଷ୍ଟି ଖାନା। ରୁଟି ବି ଦେଇଥିଲେ ଆଉ ଭାତ ବି ଦେଇଥିଲେ। ତ ମୁଇଁ ତ ଖାଇ ନା ପାରିଲି ଯେତ୍କି ସବଜି ଦେଇଛନ୍ ଯେ ଦେଖି ପକଉନ୍ ଏଟା। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଡବଲ୍ ଟିବଲ୍ ଯେତ୍କି ବି ତାମାନେ ମାଗବ କିନି ସେଟା ଖାଇପାରବ ସେନୁ। ତ ବହୁତ ବଢ଼ିଆ ଲାଗଲା। ତାପରେ ଆଉ ମଝିରେ ଭିଡ଼ିଓ ମୁଇଁ ନାଇଁ କରିନ, ଡାଇରେକ୍ଟ ତାପରେ ବରଗଡ଼ ପହଞ୍ଚିଲୁ। ଆଉ ଏଇଟା ଆମର ବାନ୍ଦୁରଟିକରା ଛକରେ ଉତିରଲୁ ଦେଖୁନ୍। ଆଉ ବରଗଡ଼କେ ଯେତେବେଲେ ପହଞ୍ଚିଲୁ ମିନି ପୁରା ବାଟ ସାରା ବର୍ଷା ହେଇଥିଲା। ଆଉ ଆମେ ପହଞ୍ଚିଲା ବେଲେ ବି ପୁରା ବର୍ଷା ହଉଥିଲା ପୁରା ବରଗଡ଼ରେ ବହୁତ ଜୋର। ତ ଫେର୍ ଆମେ ବରଗଡ଼କେ ପହଞ୍ଚି ଗଲୁନ, ଇହାଦେ ଘରକେ ଯାଉଛୁଁ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ବରଗଡ଼ ପହଞ୍ଚି ଆସିଲୁନ। ଆଉ ବରଗଡ଼ ପହଞ୍ଚିଲା ପରେ କିନି ବହୁତ ବହୁତ ଜୋର ବର୍ଷା ହଉଛି ଆଉ ପୁରା ହଇରାଣ ଲାଗିଗଲା ପୁରା। ଆମେ ସକାଳର 3:30ର ଆଲାରାମ ଦେଇଥିଲୁ ଆଉ ଉଠିଲୁ। ତାପରେ ଜଲ୍ଦି ରେଡ଼ି ହେଇକରି ତାପରେ ଏୟାରପୋର୍ଟ ପହଞ୍ଚିଲୁ। ଏୟାରପୋର୍ଟନୁ ରାୟପୁରକେ ପହଞ୍ଚାଲା 8:30କେ। ତାପରେ 8:30ନୁ ଆମେ ରାୟପୁର ଷ୍ଟେସନରେ ଅଟକିଲୁ। ତାପରେ ଆମର ବସ୍ଟା 1 ବଜେ ଥିଲା। ତ ସାମାନ ପତ୍ର ବସ୍ରେ ରଖିଦେଲୁ ଆଉ ତାପରେ ଟିକେ ମାର୍କେଟ ଆଡ଼େ ବୁଲିଗଲୁ। ଏମିତି ଭଲ୍ ନାଇଁ ଲାଗୁଥି ବେଲେ କି ବୁଲାବୁଲି ନାଇଁ କରିନୁ ହେତ୍କି। ତାପରେ ମାର୍କେଟ ବୁଲଲୁ ଟିକେ, ତାପରେ ଆସିଲୁ ଆଉ ଖାନା ପିନା କରି କରି ବସ୍ରେ ବସ୍ଲୁ। ଆଉ ତାପରେ ଫାଇନାଲି ବରଗଡ଼ ପହଞ୍ଚି ଆସିଲୁନ। ଆଉ ଏନିକେ ଆଇଲା ପରେ ଏତ୍କି ଜୋର ବର୍ଷା ହଉଛି ଯେ ପୁରା ନାଇଁ କହନ। ତ ବାନ୍ଦରଟିକରା ଛକରେ ଉତିରଲୁ ଆଉ ଫାଇନାଲି ଇହାଦେ ଘରକେ ଏଇଟା ପହଞ୍ଚି ଆସିଲୁନ। ତ ଫେର୍ ଏତ୍କିରେ ରହୁଛେଁ, ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏତ୍କିରେ ରହୁଛେଁ, ଜୁହାର, ନମସ୍କାର, ଜୟ ମା ସମଲେଇ।